ଦୀର୍ଘ ଦିନ ପରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର କୃଷି ସମବାୟ ସମିତି ପରିସରରେ ଖୋଲିଲା ପ୍ରଥମ ଧାନ ମଣ୍ଡି। ତେବେ ଆଜି ସକାଳ ସମୟ ପାଖାପାଖି 9 ଘଟିକା ସମୟରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପପୁର କୃଷି ସମବାୟ ସମିତି ପରିସରରେ ଜଗନ୍ନାଥଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋପପୁର କୃଷି ସମବାୟ ସମିତିର ପରିଚାଳନା କମିଟିର ସଭାପତି କାର୍ତ୍ତିକେଶ୍ୱର ପରିଡ଼ାଙ୍କ ପୌରାହିତ୍ୟରେ ଓ ଆୟୋଜିତ କାର୍ଯ୍ୟକ୍ରମରେ କୃଷି ସମବାୟ ସମିତିର ସମ୍ପାଦକ ସୂର୍ଯ୍ୟମଣି ସାମନ୍ତରାୟଙ୍କ ସମ୍ପାଦନାରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ରୂପେ ଆଠଗଡ଼ ଏଆର୍ସିଏସ୍ ବିଜୟ କୁମାର ମହାନ୍ତି, ସମ୍ମାନୀୟ ଅତିଥି ଭାବରେ ଅଧ୍ୟକ୍ଷ ମହେନ୍ଦ୍ର ପଢ଼ିଆରୀ, ବଡ଼ମ୍ବା ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଗୋପପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସେଠୀ, ବନମାଳୀପୁର ସରପଞ୍ଚ ସୁଶାନ୍ତ କୁମାର ବେହେରା, ଜାନିସାହି ସରପଞ୍ଚ ରଜନୀ ଜେନା ପ୍ରମୁଖ ଯୋଗଦାନ କରିଥିବା ବେଳେ ଅମାତିଆ କୃଷି ସମବାୟ ସମିତିର ସମ୍ପାଦକ ତପନ କୁମାର ପ୍ରଧାନ, ବଡ଼ମ୍ବା ନିଜିଗଡ଼ କୃଷି ସମବାୟ ସମ୍ପାଦକ, ଜାନି ପଦର କୃଷି ସମବାୟ ସମିତି ସମ୍ପାଦକ, ବଡ଼ କମ୍ବିଲ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ମଧ୍ୟ ଯୋଗ ଦେଇଥିଲେ। ଏହି ମଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋପପୁର ସମିତିର ସମସ୍ତ କର୍ମକର୍ତ୍ତା ସହଯୋଗ ଦେଇଥିଲେ। ତେବେ ଆଜି 900 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ କରାଯିବା ନେଇ ସୂଚନା ପ୍ରଦାନ କରିଛନ୍ତି ନିଜେ ସମ୍ପାଦକ।
ନିଶ୍ଚିତ ଭାବରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବାର ଶପଥ ନେବାର ଗୋଟେ ଘଣ୍ଟା ଭିତରେ ଚାଷୀମାନଙ୍କର ଇନପୁଟ୍ ସବସିଡ଼ି 800 ଟଙ୍କା ଦେଇ 3100 ଟଙ୍କାର ଧାନ ଦିଆହେଉଛି, ଦେବାର ବ୍ୟବସ୍ଥା କରିଛନ୍ତି। ଆଜି ତାକୁ କାର୍ଯ୍ୟକାରୀ ହେଇଛି, ରୂପାନ୍ତରିତ ହେଇଛି। ତେଣୁକରି ଅଞ୍ଚଳବାସୀ ଚାଷୀମାନେ ସମସ୍ତେ ଖୁସି ଅଛନ୍ତି। ଅଦିନିଆ ବର୍ଷା ପାଇଁ ମଧ୍ୟ ଦୁଃଖ ଅଛି ଚାଷୀ ମନରେ। ଆଜି ଏ ବର୍ଷ ଭଲ ଧାନ ହେଇଥିଲା, ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ ଚାଷୀ ପାଇବେ, ଧାନ ପାଇବେ ଆଲୋଚନା ହେଲା। ମିଲରମାନେ କିଭଳି ଭାବରେ ଠକାମି କରିବେନି ଏବଂ ଆମେ ଭଲ କିଭଳି ଭାବରେ ମିଲରମାନଙ୍କରୁ ଆମର ଯେଉଁ ଧାନ ଆସୁଛି ତା'ର ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କୁ କୁହାଗଲା ଏବଂ ଏଥର ବ୍ୟାପକ କରାହେଇଛି। ଆପଣମାନେ ଦେଖିବେ, ଏଥର ଯେଉଁ ମନିଟରିଂ ଟିମ୍ କରାଯାଇଛି, ଧାନ ଚାଷୀ ଦେବା ପାଇଁ ତା'ର ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ଅଦ୍ଭୁତପୂର୍ବ ଏବଂ ଆମ ମୋହନ ସରକାର ଯତ୍ନବାନ ଅଛନ୍ତି। ଗୋଟେ ମନ୍ତ୍ରୀ ଦୁଇଟା ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ଏବଂ ବ୍ୟାପକ କରାଯାଇଛି। ବ୍ଲକର ଏଡ଼ିଓମାନଙ୍କୁ, ପିଓମାନଙ୍କୁ ଆଣିକି ମଧ୍ୟ ସେକ୍ରେଟାରୀଙ୍କ ସାଥିରେ ପୁରା ଜଏନ୍ କରାଯାଇଛି। ଚାଷ ଧାନ ଦେବା ପର୍ଯ୍ୟନ୍ତ ଚାଷୀ ସାଥିରେ ରହିବେ, ଦେଖିବେ, ତଦାରଖ କରିବେ। ମିଲରମାନେ ଠକାମି କରିପାରିବେନି। ଚାଷୀ ତା'ର ଉପଯୁକ୍ତ ନ୍ୟାୟ ପାଇବ ଏବଂ ଧାନ ଦେବାର 48 ଘଣ୍ଟା ଭିତରେ ତା ଆକାଉଣ୍ଟକୁ ପଇସା ପାଇବ।
ବଡ଼ମ୍ବାରୁ ବିଶେଶ୍ୱର ସାଇଙ୍କ ରିପୋର୍ଟ, ଏବାନ ଓଡ଼ିଶା।